ଚ୍ୟାନେଲ୍, ମୁଁ ଏମଲିନ୍। ଆଜି ଆସନ୍ତୁ କରିବା ମାଛ ବେସର। ମୁଁ କେମିତି ମାଛ ବେସର କରୁଛି ଦେଖି ନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଗକୁ ଆଗକୁ ନୂଆ ରେସିପି କରିବାକୁ ମୋତେ ସପୋର୍ଟ ମିଳିବ ଆପଣଙ୍କ କମେଣ୍ଟ ଦ୍ୱାରା। ଏଥର ଦେଖନ୍ତୁ ମୁଁ କେମିତି ମାଛ ବେସର କରୁଛି। ମାଛ ବେସର ପାଇଁକି ମୁଁ ମାଛରେ ହଳଦୀ ଲୁଣ ଗୋଳେଇକି ରଖିଛି। ଆଉ ମସଲା ବଟା ପାଇଁକି ମୁଁ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ନେଇଛି, ଆଉ ରସୁଣ କିଛି ନେଇଛି, ଆଉ ଭାଜିବା ପାଇଁ ରିଫାଇନ୍ ତେଲ ନେଇଛି। ମୁଁ କେମିତି ମାଛ ବେସର କରୁଛି ଦେଖି ନିଅନ୍ତୁ। ମସଲା ବତୁରେଇକି ରଖିଥିଲି, ସେ ମସଲାଟାକୁ ବାଟି ଦେଇଛି। ଏଥରକ ମାଛ ଦେହରେ ଆକୁ ମ୍ୟାରିନେଟ୍ କରିବା। ଲୁଣ ହଳଦୀ ତ ପକାଇ ଦେଇଥିଲି, ଏଥରକ ଖାଲି ଆମେ ସୋରିଷ ମସଲା ଦେଇ ମାଛକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ଟାକୁ ଆମେ 15 ମିନିଟ୍ ରଖିଦେବା। ମାଛରେ ମସଲା ଯେମିତି ଭଲ ଭାବରେ କୋଟିଂ ହେଇଯିବ, ତାପରେ ଆମେ ଆକୁ ତେଲରେ ଭାଜିବା। ଦେଖନ୍ତୁ, ମୁଁ ମାଛରେ ମସଲା ଗୋଳେଇ ଦେଇକି ରଖିଦେଇଛି, ମ୍ୟାରିନେଟ୍ କରି ରଖିଦେଇଛି। 15 ମିନିଟ୍ ଯାଏଁ ଆକୁ ଆମେ ଏମିତି ରଖିଦେବା, ତାପରେ ଆମେ ଭାଜିବା। ତାୱା ଗ୍ୟାସ୍ ଉପରେ ବସାଇ ଦେଇଛି, ତାୱା ଗରମ ହେଇଗଲା। ଆମେ ଏଥରକ ତେଲ ପକାଇବା। ତେଲ ଭଲକି ଗରମ ହେଲେ ମାଛ ପକାଇବା, ନହେଲେ ମାଛ ତାୱାରେ ଲାଗିଯିବ। ସେଥିପାଇଁ ତେଲଟା ଭଲକିରି ଗରମ ହେଲା ଯାଏ ୱେଟ୍ କରିବା, ତାପରେ ଆମେ ମାଛ ଭାଜିବା। ଦେଖନ୍ତୁ, ତେଲ ତାତି ଯାଇଛି, ଆମେ ଏଥରକ ମାଛ ପକାଇବା। ମାଛ ପକାଇ ଦେଇଛି। ଗୋଟେ ପଟ ମାଛ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଆଉ ଗୋଟେ ପଟ ଓଲଟେଇବା। ଏଥରକ ମାଛକୁ ଆଉ ଗୋଟେ ପଟକୁ ଓଲଟେଇ ଦେଉଛି। ଦେଖନ୍ତୁ, ମୋର ମସଲା ମାଛ ଗୋଟେ ପଟ ହେଇଯାଇଛି, ମୁଁ ଆଉ ଗୋଟେ ପଟ ଓଲଟେଇ ଦେଉଛି। ଦେଖନ୍ତୁ, ମୋର ମାଛ ଭଜା ହେଇଗଲା। ଦୁଇ ପଟ ଯାକ ଓଲଟେଇକି ଦେଖେଇ ଦେଉଛି, ଦେଖି ନିଅନ୍ତୁ, ମୋର ମାଛ ଭଜା ବଢ଼ିଆ କି ହେଇଗଲା। ଆକୁ ଏଥରକ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖିଲେ ତ କେତେ ଶୀଘ୍ର ଆଉ ସହଜରେ ମୁଁ ମାଛ ଭଜାର ବେସର ଦେଇକି ମାଛ ଭାଜିଦେଲି। ଆପଣମାନେ ନିଶ୍ଚୟ ଏ ରେସିପିଟି ଟ୍ରାଏ କରନ୍ତୁ। ଏବେ ତ ଖରାଦିନ ଚାଲିଛି, ଆପଣଙ୍କ ଘରେ ଘରେ ପଖାଳ ହେଇଥିବ। ଏଇ ମାଛ ଭଜାଟି ପଖାଳ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ଦ୍ୱାରା ମୋତେ ବହୁତ ଆଗକୁ ଆଗକୁ ଭିଡ଼ିଓ କରିବାର ସପୋର୍ଟ ମିଳୁଛି। ଆଉ ରହିଲି, ନମସ୍କାର।